ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଅସ୍ମିତା, କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ବହୁ ପ୍ରତୀକ୍ଷିତ ଉତ୍କର୍ଷ ଭାପୁର ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା 2026 ଉଦ୍ଘାଟିତ ହୋଇଯାଇଛି। ଭକ୍ତି, ଦେଶପ୍ରେମ, ସାଂସ୍କୃତିକ ଉତ୍ସାହର ସମନ୍ୱୟ ସହ ଭାପୁର ମହୋତ୍ସବର ଏହି ଉଦ୍ଘାଟନୀ ସନ୍ଧ୍ୟା ଜନସାଧାରଣଙ୍କ ମନକୁ ଆନନ୍ଦ ଓ ଗର୍ବରେ ଭରି ଦେଇଥିଲା। ସନ୍ଧ୍ୟାରେ ଭାପୁର ମହୋତ୍ସବ ପଡ଼ିଆ ଉତ୍ସବ ମୁଖର ହୋଇ ଉଠିଥିଲା। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଆଞ୍ଚଳିକ କଳାକାରମାନଙ୍କର ନୃତ୍ୟ ଦର୍ଶକମାନଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଉତ୍କର୍ଷ ଭାପୁର ଓ ପଲ୍ଲିଶ୍ରୀ ମେଳାରେ 156ରୁ ଉର୍ଦ୍ଧ୍ୱ ଷ୍ଟଲ୍ ସାଙ୍ଗକୁ ରାମଦୋଳି ଓ ସେଲ୍ଫି ପଏଣ୍ଟରେ ଭିଡ଼ ଦେଖିବାକୁ ମିଳିଥିଲା। ଏଥିସହ ଜଗନ୍ନାଥଙ୍କ ବଡ଼ସିଂହାର ବେଶ ସମସ୍ତଙ୍କ ମନମୁଗ୍ଧ କରିଥିଲା। ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା, ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ଏବଂ ଭାପୁର ମହୋତ୍ସବର ସଭାପତି ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ସମ୍ପାଦକ ଗୟାଧର ପରିଡ଼ା ତଥା ପ୍ରମୁଖ ଯୋଗଦେଇ ମହୋତ୍ସବର ସଫଳ କାମନା କରିଥିଲେ। ଶୀତୁଆ ସନ୍ଧ୍ୟାରେ କମେଡି କିଙ୍ଗ ପପୁ ପମ୍ପମ୍ଙ୍କ କମେଡି ଆଉ ଅସୀମା ପଣ୍ଡାଙ୍କ ଗୀତରେ ଦର୍ଶକମାନେ ବେଶ୍ ଝୁମିଥିଲେ।
ଜୟ ଶ୍ରୀ ମାଧବ। ସମସ୍ତଙ୍କୁ ନମସ୍କାର, ନୂତନ ବର୍ଷର ଅଭିନନ୍ଦନ, ଶୁଭେଚ୍ଛା। ଆଜି ଉତ୍କର୍ଷ ଭାପୁର ପଲ୍ଲିଶ୍ରୀ ମେଳାର ପ୍ରଥମ ଦିନ। 8ରୁ 11 ତାରିଖ ପର୍ଯ୍ୟନ୍ତ ଆମେ ଏହି ଉତ୍ସବଟିକୁ ପାଳନ କରୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ହାଇକୋର୍ଟର ଅର୍ଡ଼ର ଅନୁଯାୟୀ 8ରୁ 11 ତାରିଖ ପର୍ଯ୍ୟନ୍ତ ଆମେ କରିବା ପାଇଁ ଅନୁମତି ଦେଇଛନ୍ତି।
ଏକ୍ସାଇଟମେଣ୍ଟ ମତେ ଏତେ
ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି, ପୋଲିସ ପ୍ରଶାସନକୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ମୋ ସାଙ୍ଗରେ ଆମର ସୋଡ଼ାର ମାନ୍ୟବର ବିଧାୟକ ବିଷୟ ଠିଆ ହେଇଛନ୍ତି ଏବଂ ବର୍ତ୍ତମାନ ଗୋକୁଳାନନ୍ଦ ଭାଇ ଆମର
ଲାଇନ୍ ଆମେ ଗାଇପାରିବା।
ପଶୁ ସମ୍ପଦ ବିଭାଗର
ତମ ଗଳା ଖରାପ ଅଛି, କେହି ଖରାପ
ଫେରି ଯାଇଛନ୍ତି। ଅଲ୍ ଆଡମିନିଷ୍ଟ୍ରେସନ ଆଜି ଆମ ସାଙ୍ଗରେ ଥିଲେ, ସମ୍ପାଦକ ଗୟାଧର ବାବୁ ମଧ୍ୟ ଥିଲେ। ତେଣୁ ମୁଁ ନିଶ୍ଚିତ ଭାବରେ ଆଶା ରଖୁଛି, ଉତ୍କର୍ଷ ଭାପୁର ଆଗାମୀ ଦିନରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀକୁ ପ୍ରଗତି ପଥେ ଆଗେଇ ନେବା ପାଇଁ ସୁଯୋଗ।
ଖଣ୍ଡପଡ଼ାରୁ ରଜତ ଦାସଙ୍କ ରିପୋର୍ଟ, ଦିନରାତ ଟିଭି।